ଖୋଲିଛି ହର୍ମୁଜ ପ୍ରାଣଳୀ। ବିଶ୍ବର ଅନ୍ୟତମ ଗୁରୁତ୍ବପୂର୍ଣ୍ଣ ସାମୁଦ୍ରିକ ପଥ ଦ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରୁ ଅବରୋଧ ହଟାଇଛି ଇରାନ୍। ତେବେ ଦିନକୁ ଦିନ ଅତି ବେଶୀରେ 15ଟି ଜାହାଜ ଛାଡ଼ିବା ପାଇଁ ଇରାନ ରଖିଥିବା ଅନ୍ତର୍ଜାତୀୟ ଗଣାମଧ୍ୟମରେ ଖବର ପ୍ରକାଶ ପାଇଛି। ଇରାନର ଉପ-ବୈଦେଶିକ ମନ୍ତ୍ରୀ ସଇଦ ଖାତିବଜାଦେହ କହିଛନ୍ତି ଯେ ହର୍ମୁଜ ଖୋଲା ଥିବା ବେଳେ ପ୍ରତ୍ୟେକ ଟ୍ୟାଙ୍କର ଏବଂ ଜାହାଜକୁ ସୁରକ୍ଷିତ ଭାବରେ ଅତିକ୍ରମ କରିବା ପାଇଁ ଇରାନୀ ସେନା ଆଉ କର୍ତ୍ତୃପକ୍ଷଙ୍କଠାରୁ ଆବଶ୍ୟକୀୟ ଅନୁମତି ନେବାକୁ ପଡିବ। ଇରାନ ଉପ-ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଇରାନ ଉପରେ ସମ୍ପ୍ରତି ହୋଇଥିବା ଆକ୍ରମଣ ଏବଂ ଜଳପଥର ସଂକୀର୍ଣ୍ଣତା ଯୋଗୁଁ କିଛି ବୈଷୟିକ ପ୍ରତିବନ୍ଧକ ରହିଛି, ଯାହା ପାଇଁ ସତର୍କତା ଆବଶ୍ୟକ। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସ୍ନିଗ୍ଧା। ସ୍ନିଗ୍ଧା, ଜାହାଜ ଛାଡ଼ିବା ପାଇଁ ଯଦିଓ ଇରାନର ସର୍ତ୍ତ, କିନ୍ତୁ ଯେଉଁ ଯୁଦ୍ଧ ଆମେରିକା ଇସ୍ରାଏଲ ଆରମ୍ଭ କରିଥିଲେ, ଇରାନ ମଧ୍ୟ ଯୁଦ୍ଧ କରିବା ସହିତ ଅର୍ଥାତ୍ ମିଲିଟାରୀ ଫାଇଟ୍ ସହିତ କୋଉଠି ନା କୋଉଠି ରଣନୈତିକ ଚାଲ ବି ଖେଳିଥିଲା ଆଉ ବନ୍ଦ କରିଥିଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ। ଜାଣିଥିଲା ଯେ ଦୋଷ ଦୁର୍ବଳତା ଉପରେ ସେ ହାତ ରଖୁଛି ଏବଂ ଯାହାକୁ ନେଇ ଆମେରିକା ଖପା ହୋଇଥିଲା। ସାରା ବିଶ୍ୱରେ ତେଲର ଅଭାବ କଥା କୁହନ୍ତୁ, ଏଲପିଜିର ଅଭାବ ଅନୁଭବ କରିଦେଇଥିଲା ଇରାନ। ଏବେ ତାହା ଖୋଲିଲା, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଲା। ତ କିଭଳି ଖୋଲିଲା, କେମିତି ଜାହାଜକୁ ଦିଆଯାଉଛି ଅନୁମତି ସେପଟେ ଯିବା ପାଇଁ?
ନିଶ୍ଚିତ ଭାବରେ ଏ ଅନୁମତି କଥା ଯଦି ଆମେ ରାଜଶ୍ରୀ ଆଲୋଚନା କରିବା, ଯୋଉ ରଣନୀତି କୌଶଳ କଥା ଆପଣ କହୁଛନ୍ତି, ଇଏ ରଣନୀତିକୁ ଆହୁରି ଷ୍ଟ୍ରାଟେଜିକ ୱେରେ ବର୍ତ୍ତମାନ ଆଇଆରଜିସି ବା ଯୋଉ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ କଥା କୁହାଯାଉଛି ଇରାନର, ତା ତରଫରୁ ଜାରି କରାଯାଏ। ଆପଣ ଜାଣିଛନ୍ତି ଯେ ଯୁଦ୍ଧ 2 ସପ୍ତାହ ପାଇଁ ବର୍ତ୍ତମାନ ସ୍ଥଗିତ ରହିଛି, ଅର୍ଥାତ୍ ସିଜ୍ ଫାୟାର ଘୋଷଣା କରାଯାଇଛି ଆମେରିକା ତରଫରୁ। ପ୍ରତିବଦଳରେ କଣ ଚାହିଁଛି ଆମେରିକା ନା ହରମୁଜକୁ ଜଳମାର୍ଗକୁ ଖୋଲାଯାଉ। କିନ୍ତୁ ୟା ଭିତରେ ଇରାନର ଆଇଆରଜିସି ତରଫରୁ କିଛି ନିର୍ଦ୍ଦେଶନାମା ବା କିଛି ସ୍ୱତନ୍ତ୍ର ମାନଚିତ୍ର ଜାରି କରାଯାଇଛି। ଯୋଉ ଜାହାଜ ଗୁଡ଼ିକ ହରମୁଜ ଦେଇ ଗତି କରିବେ ବା ହରମୁଜ ପ୍ରଣାଳୀ ଦେଇକି ଅତିକ୍ରମ କରିବେ, ସେ ଜାହାଜ ଗୁଡ଼ିକୁ ଇଏ ନିୟମ ବା ଇଏ ନିର୍ଦ୍ଦେଶ ପାଳନ କରିବା ପାଇଁ ପଡିବ। ଏବଂ ସେ ନିର୍ଦ୍ଦେଶ କଣ, ଆମେ ବିସ୍ତୃତ ଭାବରେ ରାଜଶ୍ରୀ ଆଲୋଚନା କରିବା ଯେ ନୌ ପରିବହନ ନିର୍ଦ୍ଦେଶାବଳୀ ଯାହା ଇରାନ ତରଫରୁ ବର୍ତ୍ତମାନ ଜାରି କରାଯାଇଛି ଏବଂ ଇଏ ସମସ୍ତ ଜାହାଜ ପାଇଁ ଲାଗୁ କରାଯିବ। କୌଣସି ବି ଦେଶର ଜାହାଜ ଯାହାକି ହରମୁଜ ପ୍ରଣାଳୀ ଦେଇକି ଅତିକ୍ରମ କରୁଛନ୍ତି, ସେ ସମସ୍ତ ଜାହାଜକୁ ଏହି ନିର୍ଦ୍ଦେଶନାମା ପାଳନ କରିବା ନେଇ ଇରାନ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଥମ କଥା ଯେ ଜାହାଜ ପାଇଁ ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ କରିଡର ରହିବ। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସ୍ଥିର କରିଛି ଏଠି ଇରାନ, କାହିଁକିନା ଯାହା ଇରାନର କହିବା କଥା ଯେ ସମୁଦ୍ରରେ ଯେଭଳି ଭାବରେ ବିସ୍ଫୋରକ ମାଇନ୍ ରହିଛି, ସେଥିରୁ ଜାହାଜମାନଙ୍କୁ ରକ୍ଷା କରିବା ପାଇଁ ତାର ଯେହେତୁ ଭୟ ରହୁଛି, ସେ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଭାବରେ ଏକ୍ଜିଟ୍ ଏବଂ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରିଡର ଇରାନ ତରଫରୁ ଜାରି କରାଯାଇଛି ଏବଂ ସେଇ ମାର୍ଗ ଦେଇ ହିଁ ସମସ୍ତ ତୈଳ ଜାହାଜ ଆପଣ କୁହନ୍ତୁ, ମାଲ ପରିବହନ ପାଇଁ ଜାହାଜ କୁହନ୍ତୁ ବା ଗ୍ୟାସର ଯୋଉ ଜାହାଜ ଗୁଡ଼ିକ ରହୁଛି, ସେ ସମସ୍ତ ଜାହାଜ ଏଇ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରିଡର ଦେଇ ହିଁ ଅତିକ୍ରମ କରିବେ। ସେକେଣ୍ଡ ପଏଣ୍ଟ କଣ ରହିଛି ନା ଦୈନିକ 15ଟି ଜାହାଜ ଏହି ମାର୍ଗରେ ହିଁ ଯାଇପାରିବ। ରାଜଶ୍ରୀ, ଆମେ ଜାଣିଛେ ଯେ ବିଶ୍ୱର 20% ଗ୍ୟାସ କଥା କୁହନ୍ତୁ ବା ଅଶୋଧିତ ତୈଳ କଥା କୁହନ୍ତୁ, ହରମୁଜ ଜଳମାର୍ଗ ଉପରେ ନିର୍ଭରଶୀଳ। ଏଇ ଜଳମାର୍ଗ ଦେଇ ଅତିକ୍ରମ କରିଥାଏ ବିଶ୍ୱର 20% ଗ୍ୟାସ ବା ତୈଳ। ଏଭଳି ସ୍ଥିତିରେ ଇରାନ ତରଫରୁ କୁହାଯାଇଛି ଯେ କେବଳ ଦୈନିକ ବା ଦିନକୁ 15ଟି ଜାହାଜ ହିଁ ଯାଇପାରିବ ଏବଂ ଏହାଠୁ ଅଧିକ ଏ ମାର୍ଗରେ ଯାଇପାରିବ ନାହିଁ। ଥାର୍ଡ ପଏଣ୍ଟ ରହିଛି, ଯାତ୍ରା କରୁଥିବା ଜାହାଜ ଇରାନ ନୌସେନା ସହ ନିରନ୍ତର ସମ୍ପର୍କ ରଖିବା ପାଇଁ ପଡିବ। ସେ ଭାରତର ଜାହାଜ କୁହନ୍ତୁ ବା ଆଉ ଅନ୍ୟାନ୍ୟ କୌଣସି ଦେଶର ଜାହାଜ କଥା କୁହନ୍ତୁ, ସମସ୍ତ ଜାହାଜ ଯେତେବେଳେ ହରମୁଜ ପ୍ରଣାଳୀ ଦେଇକି ବା ହରମୁଜ ଜଳମାର୍ଗ ଦେଇ ଅତିକ୍ରମ କରିବେ, ସେ ସମୟରେ ଇରାନର ଯୋଉ ନୌସେନା ବାହିନୀ ରହିଛନ୍ତି, ସେମାନଙ୍କ ସହିତ ନିରନ୍ତର ଭାବରେ ସେମାନେ ଯୋଗାଯୋଗ ସେମାନଙ୍କୁ କରିବା ପାଇଁ ପଡିବ। ଫୋର୍ଥ ପଏଣ୍ଟ ରହିଛି ଯେ ପ୍ରତି ଜାହାଜରୁ ପରିବହନ ଶୁଳ୍କ ଆଦାୟ କରିବ ଇରାନ। ଇଏ ବେଶ ଗୁରୁତ୍ୱ ବହନ କରୁଛି ରାଜଶ୍ରୀ, ଯେ ଯୋଉ ଟ୍ରାନଜିଟ୍ ଟାରିଫ କଥା କୁହାଯାଉଛି, ଇରାନ ବର୍ତ୍ତମାନ ଏ ଟ୍ରାନଜିଟ୍ ଟାରିଫ ଲଗାଇବା ପାଇଁ ଯାଉଛି ସେ ପ୍ରତିଟି ଜାହାଜରେ ଯୋଉ ଜାହାଜ ହରମୁଜ ଜଳମାର୍ଗ ଦେଇ ଅତିକ୍ରମ କରୁଛି। ଏବଂ ସେ ଟାରିଫ କେମିତି ଆଦାୟ କରିବ ଯେ ଇରାନ ଉକ୍ତ ଶୁଳ୍କକୁ କ୍ରିପ୍ଟୋ କରେନ୍ସି ବା ଚୀନ ମୁଦ୍ରା ୟୁଆନରେ ଆଦାୟ କରିବା ପାଇଁ ଯାହା ଯୋଜନା କରୁଛି। ଏବଂ ଇଏ ଯଦି ପ୍ରତିଟି ଜାହାଜରେ ଯଦି ଶୁଳ୍କ ଲଗାଯାଉଛି, କୋଉଠି ନା କୋଉଠି ଯୋଉ ଏନର୍ଜି ସେକ୍ଟର ରହିଛି, ସେ ଏନର୍ଜି ସେକ୍ଟର ଉପରେ ବିଶେଷ ଭାବରେ ପ୍ରଭାବ ପଡିପାରେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ହୁଏତ ଇରାନ ଏଭଳି ନିଷ୍ପତ୍ତି ଏଇଥିପାଇଁ ନେଇଥାଇପାରେ, କାହିଁକିନା ଯୋଉ ଆମେରିକା କଥା କହିବା ବା ଯୋଉ ୟୁରୋପୀୟ ଦେଶଗୁଡ଼ିକ କଥା କହିବା, ଏମାନଙ୍କର ଯୋଉ କଟକଣା ରହିଛି ବା ଯୋଉ ରେଷ୍ଟ୍ରିକ୍ସନ ରହିଛି, ତାକୁ ଏଡ଼ାଇବା ପାଇଁ ହୁଏତ ଇରାନ ଏଭଳି ଗୋଟିଏ ଯୋଜନା କରିଥାଇପାରେ। ଏବଂ ୟା ଭିତରେ ୟାର ପ୍ରଭାବ ଯଦିଓ ଆମେ କହିବା କି ଯୋଉ ତୈଳ କ୍ରେତାମାନେ ରହିଛନ୍ତି ବା ଯୋଉ ଜାହାଜ କମ୍ପାନୀ ଗୁଡ଼ିକ ରହିଛନ୍ତି, ୟାର ପ୍ରଭାବ ଇଏ ସେକ୍ଟର ଉପରେ ବିଶେଷ ଭାବରେ ପଡ଼ିପାରେ, ଯାହା ଅନୁମାନ କରାଯାଉଛି। ଏବେ ଆମେ ଆଲୋଚନା କରିବା ରାଜଶ୍ରୀ ଯେ ଯଦିଓ ହରମୁଜ ଦେଇ ଅତିକ୍ରମ କରୁଥିବା ଜାହାଜ ପାଇଁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଇରାନ ତରଫରୁ, ଆଇଆରଜିସି ତରଫରୁ ଜାରି କରାଯାଇଛି, ଯାହାକୁ ମାନିବା ପାଇଁ କୁହାଯାଉଛି, କିନ୍ତୁ ତାର ପ୍ରଭାବ ଭାରତ ଉପରେ କଣ ପଡିବ? ଯେହେତୁ ଆମେ ଜାଣିଛେ ଯେ ଭାରତ ଅଧିକରୁ ଅଧିକ କ୍ରୁଡ୍ ଅଏଲ ବା ଅଶୋଧିତ ତୈଳ ଏହି ହରମୁଜ ପ୍ରଣାଳୀ ଦେଇକି ଅତିକ୍ରମ କରେ, ସେ ଗ୍ୟାସ୍ କଥା କୁହନ୍ତୁ ବା କ୍ରୁଡ୍ ଅଏଲ କଥା କୁହନ୍ତୁ। ଏଭଳି ସ୍ଥିତିରେ ଭାରତ ଉପରେ କଣ ପ୍ରଭାବ ପଡିବ ନା, ଭାରତର ମୋଟ ଅଶୋଧିତ ତୈଳ କ୍ରୟର 14.7% ଆଣିଥାଏ ଯାହା ଭାରତ ଏହି ହରମୁଜ ପ୍ରଣାଳୀ ଦେଇକି, ଏବଂ ଦିନକୁ ଯାହା କୁହାଯାଉଛି ଅତିରିକ୍ତ 2.2 ନିୟୁତ ଡଲାର ଦେବାକୁ ପଡିବ ଭାରତକୁ, ଯଦି ଇରାନ ତରଫରୁ ଏଇ ସବୁ ନିର୍ଦ୍ଦେଶନାମା ବା ଏଇ ସବୁ ଯୋଉ ନିୟମ ରହିଛି ତାକୁ ମାନିବା ପାଇଁ ପଡୁଛି ଭାରତକୁ, ତ 2.2 ନିୟୁତ ଡଲାର ଭାରତକୁ ଅଧିକ ଦେବାକୁ ପଡିବ ବୋଲି କୁହାଯାଉଛି, ଯାହା ବର୍ଷକୁ ଆମେ ରାଜଶ୍ରୀ ଦେଖିବା କି 803 ନିୟୁତ ଡଲାର ଭାରତକୁ ଖର୍ଚ୍ଚାନ୍ତ ହେବା ପାଇଁ ପଡିବ। ଇଏ ଡଲାରରେ ଆମେ ଯେତେକୁ ମୁଦ୍ରାରେ କନଭର୍ଟ କରିବା, ବର୍ତ୍ତମାନର ବିନିମୟ ମୂଲ୍ୟ ଯାହା ରହିଛି ତା ଅନୁସାରେ ଭାରତକୁ ଦୈନିକ 20 କୋଟିର ବୋଝ ପଡିବ। ରାଜଶ୍ରୀ, ଦେଖନ୍ତୁ ଯେ ଦିନକୁ ଯଦି 20 କୋଟିର ବୋଝ ପଡୁଛି, ତେବେ ବର୍ଷକୁ ଆମେ ଅନୁମାନ କରିବା ଯେ ବର୍ଷକୁ 7300 କୋଟି ଭାରତକୁ ଅଧିକ ଖର୍ଚ୍ଚ ବହନ କରିବା ପାଇଁ ପଡିବ। ଅର୍ଥାତ୍ ଆମେ କହିପାରିବା ଯେ ୟାର ପ୍ରଭାବ ଆଉ କଣ ଦେଶକୁ କଣ ପଡୁଛି ନ ପଡୁଛି ଆମେ ଜାଣିନେ, କିନ୍ତୁ ଭାରତ ଉପରେ ବର୍ତ୍ତମାନ ସ୍ଥିତିରେ ଏଲପିଜି ସିଲିଣ୍ଡର କଥା କୁହନ୍ତୁ, କ୍ରୁଡ୍ ଅଏଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ୟାର ଗୋଟେ କ୍ରାଇସିସର ସ୍ଥିତି ରହିଛି। ଏବଂ ଇଏ ଆଶା କରାଯାଉଥିଲା କି ଯେତେବେଳେ ହରମୁଜ ଜଳମାର୍ଗ ଖୋଲିଲା, ହୁଏତ ଇଏ କ୍ରାଇସିସରୁ ଆମେ ଟିକେ ବର୍ତ୍ତି ପାରିବା, ସ୍ଥିତି ଟିକେ ସ୍ୱାଭାବିକ ହୋଇପାରିବ, ଷ୍ଟେବଲ ହେଇପାରିବ। କିନ୍ତୁ ଯଦି ଇରାନ ଏସବୁ ନିର୍ଦ୍ଦେଶନାମା ଜାରି କରୁଛି, ତ କୋଉଠି ନା କୋଉଠି ଭାରତକୁ ଅଧିକ ଆହୁରି ଆଗକୁ କ୍ଷତି ହୋଇପାରେ। ଏବେ ରାଜେଶ, ଆମେ ଆଲୋଚନା କରିବା ଯେ ଇରାନ ଏସବୁ ଯୋଉ ନିର୍ଦ୍ଦେଶନାମା ଜାରି କରିଛି, ଆ ପଛରେ କଣ ସମ୍ଭାବ୍ୟ କାରଣ ଥାଇପାରେ। ମୁଖ୍ୟତଃ ଦୁଇଟି କାରଣ କୁହାଯାଉଛି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଆକ୍ରମଣକାରୀ ଯୋଉ ଦେଶମାନେ ରହିଛନ୍ତି ସେମାନଙ୍କ ଉପରେ ହୁଏତ ଇରାନ ଗୋଟିଏ ରାଜନୈତିକ ଚାପ ପକାଇପାରେ। ଆମେ ସମସ୍ତେ ଜାଣିଛେ ଯେ ଆମେରିକା ହେଉଛି ଗୋଟେ ସୁପର ପାୱାର ଏବଂ ଆମେରିକା କେବେ ବି ଇରାନର ଯୋଉ ସର୍ତ୍ତ ରହିଛି ତାକୁ ମାନିନେବ, ଇଏ ହୁଏତ ବିଶେଷଜ୍ଞମାନେ ଆକଳନ କରୁନଥିଲେ। ଇରାନକୁ ହୁଏତ ଆମେରିକା ସମର୍ଥନ କରିବ ନାହିଁ ବା ତାର ସର୍ତ୍ତକୁ ମାନିବ ନାହିଁ। କିନ୍ତୁ ଯଦିଓ ଆମେରିକା ତରଫରୁ ସିଜଫାୟାର ଘୋଷଣା କରାଗଲା, ଅର୍ଥାତ୍ ଆମେ ଇନଡାଇରେକ୍ଟଲି କହିବା କି ଆମେରିକାର, କ୍ଷମା କରିବେ କି ଇରାନର ଗୋଟେ ବଡ ଭିକ୍ଟ୍ରି ହେଲା। ତ ଇରାନ ଏଠି ଆଉ ଟିକେ ପାଦ ଆଗକୁ ଯାଇଛି, ଯୋଉ ଆକ୍ରମଣକାରୀ ଦେଶ ଗୁଡ଼ିକ ରହିଛନ୍ତି ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ରାଜନୈତିକ ଚାପ ସୃଷ୍ଟି କରିବା ପାଇଁ ଏପରି ଗୋଟେ ପଦକ୍ଷେପ ନେଇପାରେ ଏବଂ ଯୁଦ୍ଧଜନିତ କ୍ଷତିର ଭରଣା ପାଇଁ ଇଏ ମୂଲଚାଲ ମଧ୍ୟ ହୋଇପାରେ। ଯଦିଓ ଇରାନ ଯୋଉ ସର୍ତ୍ତ ରଖିଛି କି ଯେତିକି ପରିମାଣର ଆମେରିକା କ୍ଷତି କରିଛି ଇରାନରେ କ୍ଷେପଣାସ୍ତ୍ର ମାଡ଼ରେ ବା ବାଲିଷ୍ଟିକ ମିସାଇଲରେ, ତାର ସମସ୍ତ ଭରପାଇ ଆମେରିକା କରିବା ପାଇଁ ବାଧ୍ୟ। ଯୋଉ ସର୍ତ୍ତ, 10ଟି ସର୍ତ୍ତ ଇରାନର ରହିଛି, ତା ଭିତରୁ ଇଏ ଗୋଟେ ସର୍ତ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଇରାନ ବର୍ତ୍ତମାନ ଇଏ ଯୋଉ ଷ୍ଟ୍ରାଟେଜି ଆପ୍ଲାଏ କରୁଛି, ତା ଦ୍ୱାରା କୋଉଠି ନା କୋଉଠି ଯେତିକି ପରିମାଣର କ୍ଷତି ଇରାନକୁ ଘଟିଛି ତାର କୋଉଠି ନା କୋଉଠି ଭରଣା ହୋଇପାରେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଗୁଡ଼ିକ ରହୁଛି, ଯୋଉ ଜଳମାର୍ଗ ଦେଇ ସବୁବେଳେ ତେଲ କୁହନ୍ତୁ ବା ଗ୍ୟାସ୍ କୁହନ୍ତୁ ଯାଇଥାଏ, ସେଥିପାଇଁ ଗୋଟେ ସ୍ପେସିଫିକ ଅନ୍ତର୍ଜାତୀୟ ନିୟମ ମଧ୍ୟ ରହିଛି, ଯୋଉ ନିୟମ ମଧ୍ୟ ପାଳନ କରାଯାଏ। ତେଣୁ ଇରାନର ଇଏ ଏକତରଫା ନିୟମ କେତେ ଦୂର ସମ୍ଭବପର ହୋଇପାରୁଛି ଏବଂ କେତେ ଦୂର ଇଏ ଲାଗୁ ହୋଇପାରୁଛି, ତା ଉପରେ ମଧ୍ୟ ରାଜଶ୍ରୀ ନଜର ରହିବ।
ନିଶ୍ଚୟ ରୂପେ ସ୍ନିଗ୍ଧା, ବହୁତ ବହୁତ ଧନ୍ୟବାଦ ଖୁବ୍ ସରଳରେ ବୁଝେଇଦେବା ପାଇଁ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତ ଖୋଲିବାକୁ ଯାଉଛି, ହେଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବା ପାଇଁ କଣ କଣ ସର୍ତ୍ତ ରଖିଛି ଇରାନ। ଆଉ କୋଉଠି ନା କୋଉଠି ପରୋକ୍ଷରେ ଇରାନ ସେଇ ସର୍ତ୍ତ ହିଁ ରଖିଦେଲା ସ୍ନିଗ୍ଧା, ଯାହା ପୂର୍ବରୁ କହୁଥିଲା ଯେ ଯେତିକି ଯୁଦ୍ଧରେ ମୋର କ୍ଷୟକ୍ଷତି କରିଛ, ବ୍ରିଜ ଉଡ଼େଇବାଠୁ ନେଇ ମୋର ଅଏଲ ରିଫାଇନାରୀ ଉଡ଼େଇବା ପର୍ଯ୍ୟନ୍ତ, ସେ ସମସ୍ତ କ୍ଷତି ଭରଣା କରିବେ ଆମେରିକା, ଇସ୍ରାଏଲ, ଗଲ୍ଫ କଣ୍ଟ୍ରିଜ। କିନ୍ତୁ ହଁ, ଇଏ ବୋଝ କେବଳ ଆମେରିକା, ଇସ୍ରାଏଲ, ଗଲ୍ଫ କଣ୍ଟ୍ରିଜ ନୁହେଁ, ଓଲଟା ପୁରା ବିଶ୍ୱ ଉପରେ ପଡ଼ିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କ ତମାମ ସୂଚନା ପାଇଁ।